Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଯେଉଁମାନେ କି ଏହି ବର୍ଷ ସେପ୍ଟେମ୍ବର ମାସରେ ହେବାକୁ ଥିବା NRTS ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଭଲ ଖବର ଅଟେ। ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା ସମୟରେ NRTSର ରେଗୁଲାରଲି କ୍ଲାସେସ୍ ହେଉଛି, ବହୁତ ବଢ଼ିଆ କ୍ଲାସେସ୍ ହେଉଛି, ବହୁତ ଗୁଡ଼ିଏ ପିଲାମାନେ ସେଥିରେ ଜଏନ୍ ହେଉଛନ୍ତି। ଆଉ ଯେଉଁମାନେ ନ୍ୟୁ ଜଏନ୍ ହେଉଛ, ସେମାନେ ରେଗୁଲାରଲି ନିହାତି ଏହି ସମୟରେ ଜଏନ୍ ହୁଅ। ତୁମର ଏକ୍ଜାମିନେସନ୍ ଯେଉଁ ପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ଚ୍ୟାନେଲ୍ ଅର୍ଥାତ୍ ସାର୍ପ ଲର୍ଣ୍ଣର ଚ୍ୟାନେଲ୍ ଆପଣମାନଙ୍କ ସହିତ ଯୋଡ଼ି ହୋଇ ରହିବ। ଯେତେବେଳେ ଆପଣଙ୍କୁ ଯେଉଁ ବି ଜିନିଷ କିଛି ଦରକାର, ଯାହା ବି ସାହାଯ୍ୟ ଦରକାର, ତାହା ନିଶ୍ଚିତ ରୂପେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି। ତ ଆଜିର ଏହି କ୍ଲାସ୍ରେ ଆମେ ଏହି NRTSର ଗୋଟେ ସବଜେକ୍ଟ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଯାହାର ନାମ ହେଉଛି ସମ୍ବଳ। ସମସ୍ତେ ଜାଣି ରଖ ଯେ NRTSରେ ମୁଖ୍ୟତଃ ଯେଉଁ 100ଟି MCQ ଆସିବ, ତା ଭିତରୁ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସରୁ 25 ଯେଉଁ MCQ ଆସିବ, ତା ଭିତରୁ ସମ୍ବଳରୁ ମଧ୍ୟ ଗୋଟେ ଯୋଡ଼େ ପ୍ରଶ୍ନ ନିହାତି ରୂପେ ଆସିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କିଛି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ସମ୍ବଳ ଚାପ୍ଟରରୁ ହେଇପାରିବ, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଚାଲ, ଅଧିକ ଡେରି କରିବା ନାହିଁ, ଷ୍ଟାର୍ଟ କରିଦେବା। 1 ନମ୍ବର ପ୍ରଶ୍ନ ଦେଖ, ଦେଲା ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ ନା 3 ଭାଗରେ ନା 4 ଭାଗରେ ନା 5 ଭାଗରେ? ଚାଲ, ଫଟାଫଟ ଆନ୍ସର ଦିଅ, ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛି। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାଲ ପିଲେ, ଫଟାଫଟ ସମସ୍ତେ ଆନ୍ସର ଦିଅ। ଯେଉଁମାନେ ନ୍ୟୁଲି ଜଏନ୍ କରୁଛ, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଫଟାଫଟ ଆନ୍ସର ଦିଅ ପିଲାମାନେ, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ଏ, 2 ଭାଗରେ ବିଭକ୍ତ କରାଯାଇଛି। ଯେଉଁମାନେ ଅପସନ୍ ଏ ଲେଖୁଛ, ଆନ୍ସର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ଅଜୈବ ସମ୍ବଳ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଜୈବ ସମ୍ବଳ ଅଟେ? ମନୁଷ୍ୟ ନା ପଶୁ ନା ପକ୍ଷୀ ନା ଝରଣା? କାହାକୁ ଆମେ ଏକ ଅଜୈବ ସମ୍ବଳ କହିବା? ଫଟାଫଟ ଆନ୍ସର ଦିଅ ପିଲାମାନେ। ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ ଅଜୈବ, ଦେଖ, ଜୈବର ଅର୍ଥ ହେଉଛି ଯାହାର ଜୀବନ ଅଛି, ଅଜୈବର ଅର୍ଥ ହେଉଛି ଯାହାର ଜୀବନ ନାହିଁ। ତ ନିମ୍ନଲିଖିତ ମଧ୍ୟରୁ ଯେଉଁ ଝରଣା ଅଛି ପିଲାମାନେ, ତାହାର ଜୀବନ ନାହିଁ, ତେଣୁ ଆନ୍ସର ଆସିବ ଅପସନ୍ ଡି, ଝରଣା। ତ ଯେଉଁମାନେ ଅପସନ୍ ଡି ଲେଖୁଛ, ଏକଦମ ରାଇଟ୍ ଅଛି। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଟି ଜୈବ ସମ୍ବଳ ଅଟେ? ଆ ଭିତରୁ କେଉଁଟା ଜୈବ ସମ୍ବଳ ଅଟେ? ଶିଳା ନା ମୃତ୍ତିକା ନା ଜଳ ନା ଉଦ୍ଭିଦ? କେଉଁଟା ଜୈବ ସମ୍ବଳ ଅଟେ? ଶିଳା ନା ମୃତ୍ତିକା ନା ଜଳ ନା ଉଦ୍ଭିଦ? ଆନ୍ସର ପିଲାମାନେ ଅପସନ୍ ଡି, ଉଦ୍ଭିଦ ହେଉଛି ଏଠାରେ ଏକ ଜୈବ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ଅନ୍ତର୍ଭୁକ୍ତ? ନବୀକରଣ ଅଯୋଗ୍ୟ ସମ୍ବଳ: ସୌରଶକ୍ତି, ପବନ ଶକ୍ତି, ଜଳ, କୋଇଲା। ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ଅର୍ଥ ହେଉଛି ତାହା ପୁନର୍ଭରଣ ହୋଇପାରିବ ନାହିଁ। ଆ ଭିତରୁ ପିଲାମାନେ କୋଇଲାଟା ପୁନର୍ଭରଣ ହୋଇପାରିବ ନାହିଁ, ତେଣୁ ଆନ୍ସର ଆସିବ ଅପସନ୍ ଡି। ଠିକ୍ ଅଛି। ତ ଯେଉଁମାନେ ଅପସନ୍ ଡି ଲେଖୁଛ, ଆନ୍ସର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ଅଟେ? କାହାକୁ ଆମେ ନବୀକରଣ ଯୋଗ୍ୟ କହିବା? ମିନ୍ସ ସରିଗଲେ ମଧ୍ୟ ପୁନର୍ଭରଣ ହୋଇପାରିବ। କୋଇଲା ହୋଇପାରିବ କି ନା ପେଟ୍ରୋଲିୟମ ହୋଇପାରିବ ନା ପ୍ରାକୃତିକ ଗ୍ୟାସ୍ ହୋଇପାରିବ ନା ସୌରଶକ୍ତି ହୋଇପାରିବ? ପିଲାମାନେ, ଆମେ ଯେଉଁ ପ୍ରକାର ପ୍ରଶ୍ନ ପଢ଼ୁଛେ ନା, ଏ ପ୍ରକାର ହିଁ କିଛି ପ୍ରଶ୍ନ ତୁମେ ଦେଖିବାକୁ ପାଇବ ତୁମର NRTS ପରୀକ୍ଷାରେ। ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଡି, ସୌରଶକ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୌରଶକ୍ତି କେଉଁ ସମ୍ବଳର ଅନ୍ତର୍ଗତ? ଫଟାଫଟ ଆନ୍ସର ଦେଲ। ସୌରଶକ୍ତି କେଉଁ ସମ୍ବଳର ଅନ୍ତର୍ଗତ? ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ ନା ସର୍ବବ୍ୟାପୀ ନା ସ୍ଥାନୀୟ? ତ ସୌରଶକ୍ତି କେଉଁ ସମ୍ବଳର ଅନ୍ତର୍ଗତ? ପିଲାମାନେ, ସୌରଶକ୍ତି ହେଉଛି ମୁଖ୍ୟତଃ ଆମର ନବୀକରଣ ଯୋଗ୍ୟ ସମ୍ବଳ ଅନ୍ତର୍ଗତ। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ କେଉଁ ସମ୍ବଳର ଅନ୍ତର୍ଗତ? ମୂଲ୍ୟଯୁକ୍ତ, ମୂଲ୍ୟହୀନ, ପ୍ରଚ୍ଛନ୍ନ ନା ପ୍ରକୃତ? ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ। ପିଲାମାନେ, ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପ ମୁଖ୍ୟତଃ ଆସିବ ଆମର ମୂଲ୍ୟହୀନ ସମ୍ବଳ କ୍ୟାଟାଗୋରୀରେ ଆସିବ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କେଉଁ ପ୍ରକାର ସମ୍ବଳ? ସର୍ବବ୍ୟାପୀ ନା ବିକଶିତ ନା ପ୍ରଚ୍ଛନ୍ନ ନା ଜୈବ? ଅପସନ୍ ସି ପିଲାମାନେ, ପ୍ରଚ୍ଛନ୍ନ ସମ୍ବଳ। ଠିକ୍ ଅଛି। କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା, ପ୍ରତିଯୋଗିତା। ପ୍ରତିଯୋଗିତା କେବେ ମଧ୍ୟ ଗୋଟେ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ ନାହିଁ, ତ ଅପସନ୍ ଡି ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 10, କେଉଁଟି ଏକ ମାନବକୃତ ସମ୍ବଳ ଅଟେ? ଆ ଭିତରୁ କେଉଁଟା ମାନବକୃତ ସମ୍ବଳ, ମିନ୍ସ ମନୁଷ୍ୟ ଦ୍ୱାରା ତିଆରି? ଝରଣା ଜଳ ତ ନାହିଁ, ବାୟୁ ବି ନାହିଁ, ମୃତ୍ତିକା ନାହିଁ, କିନ୍ତୁ ଡାକ୍ତରୀ ଔଷଧ ହେଇପାରିବ। ତେଣୁ ଆନ୍ସର ଆସିବ ପିଲାମାନେ ଅପସନ୍ ଏ ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ ଦେଖ, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ବଣ୍ଟନ ଦୃଷ୍ଟିରୁ 2 ଭାଗ, 3 ଭାଗ ନା 4 ଭାଗ ନା 5 ଭାଗ? ତ ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ପିଲାମାନେ 2 ଭାଗ। ଠିକ୍ ଅଛି। ନେକ୍ସଟ ଦେଖ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ ସେଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ ସେଗୁଡ଼ିକୁ ଆମେ କହିବା ସର୍ବବ୍ୟାପୀ ସମ୍ବଳ ବୋଲି ଆମେ କହିବା। ଠିକ୍ ଅଛି। ନେକ୍ସଟ ଦେଖ, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗ ନା 3 ଭାଗ ନା 4 ଭାଗ ନା 5 ଭାଗ? ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳ ହେଉଛି ପିଲାମାନେ 2 ପ୍ରକାର। ଆଚ୍ଛା, କ'ଣ କ'ଣ ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ ଆନ୍ସର ଦିଅ। ଯେଉଁ ସମ୍ବଳ ଗୁଡ଼ିକ ପରିମାଣ ଜଣାପଡ଼ିଛି ସେଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଛି ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ କୁହାଯାଏ ପିଲାମାନେ ପ୍ରକୃତ ସମ୍ବଳ ବୋଲି କୁହାଯାଏ, ପ୍ରକୃତ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ ସେଗୁଡ଼ିକୁ କ'ଣ କୁହାଯାଏ? ପ୍ରକୃତ ସମ୍ବଳ, ବିକଶିତ ସମ୍ବଳ, ମାନବକୃତ ସମ୍ବଳ ନା ପ୍ରଚ୍ଛନ୍ନ ସମ୍ବଳ? ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ, ଏବେ ସୁଦ୍ଧା ବ୍ୟବହାର ଲାଗିନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ କୁହାଯାଏ ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଏ। ନିମ୍ନୋକ୍ତ କେଉଁଟି ସର୍ବବ୍ୟାପୀ ସମ୍ବଳ ନୁହେଁ? କେଉଁଟା ସର୍ବବ୍ୟାପୀ ସମ୍ବଳ ନୁହେଁ? ଆ ଭିତରୁ ପିଲାମାନେ ଭୂମି, ଜଳ ଆଉ ମାନବ ସମ୍ବଳ ଏ ଜାଗା ସର୍ବବ୍ୟାପୀ, କିନ୍ତୁ ଖଣିଜ ସମ୍ବଳ ସର୍ବବ୍ୟାପୀ ନାହିଁ, କାହିଁକିନା ସବୁ ଜାଗାରେ ଆମେ ଖଣିଜ ପଦାର୍ଥ ଦେଖିବାକୁ ପାଇବା ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ତାକୁ ସର୍ବବ୍ୟାପୀ ସମ୍ବଳ କହିବା ନା ମାନବ ସମ୍ବଳ କହିବା ନା ସମ୍ବଳ ସଂରକ୍ଷଣ କହିବା ନା ଧାରଣୀ ବିକାଶ କହିବା? ତାକୁ ଆମେ କ'ଣ କହିବା? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଭବିଷ୍ୟତ ପିଢ଼ି ପାଇଁ ସଂରକ୍ଷଣ ରଖିବାକୁ ଧାରଣୀ ବିକାଶ କୁହାଯାଏ। ଠିକ୍ ଅଛି। ଯେଉଁଟାକି ଦେଖ ଏବେ 8 ନମ୍ବର କ୍ୱେଶ୍ଚିନ୍ ଦେଇଦେଲା, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସମ୍ବଳର ସଂରକ୍ଷଣ ମଧ୍ୟରେ ଯେଉଁ ସନ୍ତୁଳନ ବଜାୟ ରକ୍ଷା କରାଯିବ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଧାରଣୀୟ ବିକାଶ, ଅପସନ୍ ସି ବୋଲି କୁହାଯାଏ। ଭାରତରେ ନିମ୍ନୋକ୍ତ କେଉଁଠାରେ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ଶକ୍ତି ଉତ୍ପାଦନ କରାଯାଉଛି? ପବନ କଳ ସାହାଯ୍ୟରେ କେରଳ ଉପକୂଳ, ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ, ଗୁଜୁରାଟ ଉପକୂଳ। ଅପସନ୍ ଡି ପିଲାମାନେ ଗୁଜୁରାଟ ଉପକୂଳ। ଠିକ୍ ଅଛି। ନେକ୍ସଟ ଦେଖ, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଥିବା ନଗରକୋଇଲରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି? କେଉଁ ଜାଗାରେ ଥିବା? ଅପସନ୍ ଡି ପିଲାମାନେ ତାମିଲନାଡ଼ୁ, ଅପସନ୍ ଡି ତାମିଲନାଡ଼ୁ। ଠିକ୍ ଅଛି। ତ ବାସ୍ ଏ ପ୍ରକାର ଥିଲା କିଛି ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। I think ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଆଉ ପ୍ରଶ୍ନ ଗୁଡ଼ିକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ସମସ୍ତେ ଥରେ ଦୁଇଥର ଆଉ ଥରେ ନିହାତି ଭାବେ ଦେଖିନେବ। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ଚାଲନ୍ତୁ ସମସ୍ତଙ୍କୁ thank you, thank you so much.